ହାର୍ଦ୍ଦିକ ପାଣ୍ଡ୍ୟା ହେବେ ଅଧିନାୟକ, ରୋହିତ ଆଉ କୋହଲିଙ୍କୁ ବିଶ୍ରାମ। ଟ୍ୱେଣ୍ଟି-20 ଫର୍ମାଟରେ ବିଶ୍ୱ ଚାମ୍ପିୟନ ହେବା ପରେ ଏବେ ୟଙ୍ଗ ଇଣ୍ଡିଆ ଟିମ୍ ଜିମ୍ବାୱେ ଗସ୍ତରେ ରହିଛି। ସେଠାରେ 5 ଟିକିଆ ଟି-20 ସିରିଜ୍ ଜାରି ରହିଛି। ସିରିଜ୍ ଏବେ 1-1ରେ ବରାବର ରହିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦମଦାର କମ୍ବ୍ୟାକ୍ କରିଥିଲା ଟିମ୍ ଇଣ୍ଡିଆ। ତେବେ ଏହି ସିରିଜ୍ରୁ ଦଳର ବରିଷ୍ଠ ସଦସ୍ୟଙ୍କୁ ବିଶ୍ରାମ ଦିଆଯାଇଛି। ରୋହିତ ଶର୍ମା, ବିରାଟ କୋହଲି ଓ ରବୀନ୍ଦ୍ର ଜାଡେଜା ଅବସର ନେଇସାରିଥିବା ବେଳେ ଅନ୍ୟ ବିଶ୍ୱକପ୍ ଟିମ୍ ସଦସ୍ୟଙ୍କୁ ବିଶ୍ରାମ ଦିଆଯାଇଛି। ତେବେ ଏହି ସିରିଜ୍ ପରେ ପରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ ଖେଳିବ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ରେ ବି ଦଳର ବରିଷ୍ଠ ସଦସ୍ୟଙ୍କୁ ବିଶ୍ରାମ ଦିଆଯାଇପାରେ। ଅଗଷ୍ଟରେ ଶ୍ରୀଲଙ୍କା ବିପକ୍ଷରେ 3 ଟିକିଆ ଦିନିକିଆ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହି ସିରିଜ୍ରେ ମଧ୍ୟ ରୋହିତ ଶର୍ମା, ବିରାଟ କୋହଲି ଓ ରବୀନ୍ଦ୍ର ଜାଡେଜାଙ୍କ ଭଳି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇପାରେ। ତେବେ ଏମାନଙ୍କୁ ବିଶ୍ରାମ ଦିଆଗଲେ ଦଳର ଅଧିନାୟକ କିଏ ହେବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶୁଣିବାକୁ ମିଳୁଛି, ହାର୍ଦ୍ଦିକ ପାଣ୍ଡ୍ୟା ନଚେତ୍ ଲୋକେଶ ରାହୁଲଙ୍କୁ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଦଳର ଅଧିନାୟକ ଭାର ମିଳିପାରେ। ଦଳର ବରିଷ୍ଠ ସଦସ୍ୟ ବେଶ୍ କିଛିଦିନ ହେଲା କ୍ରିକେଟ ଖେଳୁଥିବାରୁ ଏବେ ଲମ୍ବା ବ୍ରେକ୍ ନେବାକୁ ବିସିସିଆଇକୁ ଅନୁରୋଧ କରିଛନ୍ତି। ତେଣୁ ସେମାନଙ୍କ ଅନୁରୋଧକୁ ରକ୍ଷା କରି ବିସିସିଆଇ ମଧ୍ୟ ଲମ୍ବା ବ୍ରେକ୍ ଦେଉଥିବା କୁହାଯାଉଛି। ଗତ 6 ମାସ ହେଲା ଲଗାତାର ଭାବେ କ୍ରିକେଟ ଖେଳୁଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ଆଗକୁ ବଡ଼ ବଡ଼ ସିରିଜ୍ ଥିବାରୁ ଏବେ ରୋହିତ ଓ କୋହଲି ବିଶ୍ରାମ ନେବାକୁ ଚାହୁଁଛନ୍ତି। ତେବେ ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ହେବାର ସମ୍ଭାବନା ଅଧିକ ରହିଛି। ଅନ୍ୟପଟେ ଲୋକେଶ ରାହୁଲ ମଧ୍ୟ ରେସ୍ରେ ଥିବାବେଳେ ବିସିସିଆଇ ପାଣ୍ଡ୍ୟାଙ୍କୁ ବାଛିପାରେ ଏବଂ ରାହୁଲଙ୍କୁ ଉପ ଅଧିନାୟକ ଭାବେ ନେଇପାରେ।